ନମସ୍କାର, ଓଡ଼ିଶା ଟୁଡେକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ପ୍ରଥମେ ହେଡଲାଇନ୍ସ। ନକ୍ସଲ ବିରୋଧୀ ଅପରେସନରେ ମିଳିଲା ବଡ଼ ସଫଳତା। ଏକ ସଙ୍ଗରେ ଆତ୍ମସମର୍ପଣ କଲେ 400ରୁ ଅଧିକ ମାଓ ସମର୍ଥକ। ବଣ୍ଟାଗଲା ଶାଢ଼ୀ, ଲୁଙ୍ଗି ସହ ଦୈନନ୍ଦିନ ସାମଗ୍ରୀ। ମାଓବାଦୀଙ୍କ ବିରୋଧରେ କାମ କରିବାକୁ ନେଲେ ସମୂହ ଶପଥ। ଉଚ୍ଚ ବେତନଭୋଗୀଙ୍କ ପାଇଁ ବଡ଼ ଆଶ୍ୱାସନା। କୋହଳ ହେଲା ପେନ୍ସନ ଯୋଜନା ପାଇଁ ଆବେଦନ ସମୟସୀମା। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସରକାରଙ୍କ ଧାର୍ଯ୍ୟ ସ୍ଲାବଠାରୁ ଅଧିକ ଦରମା ପାଉଥିବା କର୍ମଚାରୀଙ୍କ ପାଇଁ ଏଣିକି ପେନ୍ସନ ଆବେଦନ ହେବ ଇଚ୍ଛୁକ। ଡିସେମ୍ବର 5ରେ ହେବ ପଦ୍ମପୁର ଉପନିର୍ବାଚନ, ଘୋଷଣା ହେଲା ତାରିଖ। ନିର୍ବାଚନୀ ବିଗୁଲ ସହ ଟିକେଟ୍ ଆଶାୟୀଙ୍କ ମଧ୍ୟରେ ତତ୍ପରତା। ଦଳୀୟ ପ୍ରଶଂସକ ଏବଂ ସମର୍ଥକଙ୍କ ଗହଣରେ ଆଶାୟୀ ପ୍ରାର୍ଥୀଙ୍କ ଟିକେଟ୍ ପାଇବା ନେଇ ଲବି ଆରମ୍ଭ। ସାଧାରଣ ନିର୍ବାଚନ ପୂର୍ବରୁ ଏହା ଲୋକପ୍ରିୟତା ପ୍ରମାଣ ନେଇ ଶେଷ ସୁଯୋଗ ହୋଇଥିବାରୁ ସବୁ ରାଜନୈତିକ ଦଳର ତୀକ୍ଷ୍ଣ ନଜର। ଗିନିଜ୍ ବୁକ୍ ଅଫ୍ ରେକର୍ଡ ପଛରେ ସିଏମ୍ସି। 15 ମିନିଟ୍ରେ ତିଆରି କରାଯିବ 10,000 କାଗଜ ଡଙ୍ଗା। ସମସ୍ତ କର୍ପୋରେଟରଙ୍କୁ ଦିଆଚାଲିଛି ସ୍ୱତନ୍ତ୍ର ତାଲିମ। ସ୍କୁଲ ଓ କଲେଜର ଛାତ୍ରଛାତ୍ରୀଙ୍କୁ କରାଯିବ ସାମିଲ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଓଡ଼ିଶାର ମାଲକାନଗିରି ଏବଂ ଆନ୍ଧ୍ରପ୍ରଦେଶର ପାପର ମେଟଲ ଓ ଧୂଳିପୁଟ ଅଞ୍ଚଳରେ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ନକ୍ସଲ ବିରୋଧୀ ଅପରେସନ ପ୍ରକ୍ରିୟାରେ ଶନିବାର 400ରୁ ଅଧିକ ମିଲିସିଆ ଆତ୍ମସମର୍ପଣ କରିଛନ୍ତି। ଏ ସମସ୍ତ ମାଓ ସମର୍ଥକ କେବଳ ମୁଖ୍ୟ ସ୍ରୋତରେ ସାମିଲ ହୋଇନାହାନ୍ତି, ବରଂ ଏହା ସହ ଭବିଷ୍ୟତରେ ନକ୍ସଲ ବିରୋଧରେ ଲଢ଼େଇ କରିବାକୁ ଶପଥ ନେଇଛନ୍ତି।
ଭୁଶୁଡ଼ିବାରେ ଲାଗିଛି ଲାଲଗଡ଼। ଧୀରେ ଧୀରେ ସଫଳ ହେଉଛି ସରକାରଙ୍କ ଆଣ୍ଟି ନକ୍ସଲ ଅପରେସନ। ଶନିବାର ମାଲକାନଗିରି ସୀମାନ୍ତ ଏବଂ ଆନ୍ଧ୍ରପ୍ରଦେଶ ଲାଉଗୁଡ଼ା, ପାମରମେଟଲ ଓ ଧୂଳିପୁଟ ଅଞ୍ଚଳର 400ରୁ ଅଧିକ ମାଓ ସମର୍ଥକ ଆତ୍ମସମର୍ପଣ କରିଛନ୍ତି। ଏଥିସହ ସେମାନେ ମାଓ ପୋଷାକ ଜାଳିବା ସାଙ୍ଗକୁ ମାଓବାଦୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଜନ୍ତାପାଇଠାରେ ଜିଲ୍ଲା ପୋଲିସ ତରଫରୁ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଏସ୍ପି ନୀତିଶ ୱଧୋନି ଓ ବିଏସ୍ଏଫ୍ କମାଣ୍ଡାଣ୍ଟଙ୍କ ସମେତ ସ୍ୱାଭିମାନ ଅଞ୍ଚଳର ବିଭିନ୍ନ ଗ୍ରାମରୁ ଶତାଧିକ ମହିଳା ପୁରୁଷ ଯୋଗ ଦେଇଥିଲେ। ମାଲକାନଗିରି ଜିଲ୍ଲାକୁ ବିଏସ୍ଏଫ୍ ଆସିବା ପରେ ଏବେ ଜିଲ୍ଲାରେ କମିବାରେ ଲାଗିଛି ମାଓ ହିଂସା। ଲାଲ ବାହିନୀର ହାତ ଛାଡ଼ି ସରକାରଙ୍କ ବିକାଶ ସ୍ରୋତରେ ସାମିଲ ହେଉଛନ୍ତି ମାଓ ସମର୍ଥକ। ସରକାରଙ୍କ ବିକାଶ ପ୍ରକ୍ରିୟା ଏବେ ଲାଲ ବାହିନୀରେ ପହଞ୍ଚିଛି। ସାଧାରଣ ଲୋକ ସମସ୍ତ ସୁବିଧା ପାଉଥିବା ଶିବିରରେ ଅନେକ ମତ ଦେଇଛନ୍ତି। ସେହିଭଳି କେବଳ ସ୍ୱାଭିମାନ ଅଞ୍ଚଳରେ 7ଟି ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା କରାଯାଇଛି। ବିଏସ୍ଏଫ୍ ଓ ଓଡ଼ିଶା ପୋଲିସର ଘନ ଘନ କମ୍ବିଂ ଅପରେସନ ଦ୍ୱାରା ଲାଲ ବାହିନୀର ମେରୁଦଣ୍ଡ ଭାଙ୍ଗି ଯାଇଛି। ଏହି ଅବସରରେ ପୁଲିସ ତରଫରୁ ସମସ୍ତଙ୍କୁ ଶାଢ଼ୀ, ଲୁଙ୍ଗି ସହ ଦୈନନ୍ଦିନ ସାମଗ୍ରୀ ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ପୁଲିସକୁ ସହଯୋଗ କରିବା ସହ ନକ୍ସଲର ହାତ ଛାଡ଼ିବୁ ବୋଲି ସମସ୍ତେ ଶପଥ ନେଇଥିଲେ। ସମସ୍ତଙ୍କୁ ସରକାରଙ୍କ ତରଫରୁ ଆତ୍ମନିର୍ଭରଶୀଳ କରାଯିବା ସହ ସବୁ ସୁରକ୍ଷା ପ୍ରଦାନ କରାଯିବ ବୋଲି ପୁଲିସ କହିଛି। ଆଗକୁ ବିକାଶ କାର୍ଯ୍ୟ ତ୍ୱରାନ୍ୱିତ ହେବ ବୋଲି ପ୍ରଶାସନ କହିଛି।
ପେନ୍ସନ ଯୋଜନାରେ ସାମିଲ ହେବା ନେଇ ଆବେଦନ ସମୟ ସୀମାକୁ କୋହଳ କରାଯାଇଛି। ଏନେଇ ସୁପ୍ରିମକୋର୍ଟ ଶନିବାର ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। କେବଳ ସ୍ୱଳ୍ପ ବେତନଭୋଗୀ ନୁହନ୍ତି, ସରକାରଙ୍କ ଧାର୍ଯ୍ୟ ସ୍ଲାବଠାରୁ ଅଧିକ ଦରମା ପାଉଥିବା କର୍ମଚାରୀ ମଧ୍ୟ ଏଥିନେଇ ଆବେଦନ କରିପାରିବେ। ଏହାଦ୍ୱାରା ମୋଟା ଦରମା ପାଉଥିବା କର୍ମଚାରୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ସରକାରଙ୍କ ପକ୍ଷରୁ ଧାର୍ଯ୍ୟ ସ୍ଲାବଠାରୁ ଅଧିକ ବେତନ ପାଉଥିବା କର୍ମଚାରୀ ପେନ୍ସନ ଯୋଜନାରେ ସାମିଲ ହେବା ନେଇ ଆବେଦନ ସମୟସୀମା କୋହଳ କରାଯାଇଛି। ପୂର୍ବରୁ ଏନେଇ 6 ମାସ ସମୟ ଦିଆଯାଇଥିବା ବେଳେ ଏହାକୁ ଆଉ 4 ମାସ ବଢ଼ାଇ ଦିଆଯାଇଛି। ପେନ୍ସନ ଯୋଜନା ସମ୍ପର୍କିତ ଏକ ମକଦ୍ଦମାର ଶୁଣାଣି ବେଳେ ସୁପ୍ରିମକୋର୍ଟ ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ପେନ୍ସନ ସ୍କିମ୍ରେ ମାସିକ ବେତନ ସୀମା 15,000 ଟଙ୍କା ରହିଛି। ସୁପ୍ରିମକୋର୍ଟଙ୍କ ରାୟ ଦ୍ୱାରା ଧାର୍ଯ୍ୟ ସ୍ଲାବଠାରୁ ଅଧିକ ଦରମା ପାଉଥିବା କର୍ମଚାରୀ ଭବିଷ୍ୟତରେ ପେନ୍ସନ ସ୍କିମ୍ରୁ ଲାଭ ଉଠାଇବା ନେଇ ସୁଯୋଗ ପାଇବେ। ଏହା ସହ ବୃହତ୍ ସଂଖ୍ୟକ କର୍ମଚାରୀଙ୍କୁ ଏନେଇ ସାମାନ୍ୟ ଆଶ୍ୱସ୍ତି ମିଳିଛି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ୟୁ ଲଲିତ, ବିଚାରପତି ଅନିରୁଦ୍ଧ ବୋଷ ଓ ବିଚାରପତି ସୁଧାଂଶୁ ଧୁଳିଆଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। ସେହିଭଳି ସରକାରଙ୍କ ଦ୍ୱାରା ପରିଚାଳିତ ଭବିଷ୍ୟନିଧି ପାଣ୍ଠି ଛଡ଼ା କେତେକ କ୍ଷେତ୍ରରେ ସରକାରୀ ଉଦ୍ୟୋଗ ଏବଂ ଘରୋଇ ଶିଳ୍ପସଂସ୍ଥାମାନେ ନିଜ ଦ୍ୱାରା ଭବିଷ୍ୟନିଧି ପାଣ୍ଠିର ପରିଚାଳନା କରୁଛନ୍ତି। ଏସବୁ ସ୍ଥାନରେ କାମ କରୁଥିବା ଲକ୍ଷାଧିକ କର୍ମଚାରୀ ଭବିଷ୍ୟନିଧି ସୁବିଧା ପାଉଥିଲେ ବି ପେନ୍ସନ ସୁବିଧାରୁ ବଞ୍ଚିତ ହେଉଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ଦ୍ୱାରା ଯେଉଁ ପେନ୍ସନ ଆବେଦନ ସମୟସୀମା ବଢ଼ିଯାଇଛି, ଏଥିରେ ଉଭୟ ପେନ୍ସନ ସୁବିଧା ପାଉଥିବା ଏବଂ ଏଥିରୁ ବଞ୍ଚିତ ସଂସ୍ଥାର କର୍ମଚାରୀ ଲାଭ ଉଠାଇପାରିବେ। ସେହିଭଳି 15,000 ଟଙ୍କାରୁ ଅଧିକ ବେତନ କ୍ଷେତ୍ରରେ କର୍ମଚାରୀଙ୍କୁ ଅତିରିକ୍ତ 1.16% ଯୋଗଦାନ ନେଇ ବ୍ୟବସ୍ଥା ରହିଛି। ଏହିଭଳି କର୍ମଚାରୀଙ୍କ ପାଇଁ ପେନ୍ସନ୍ ଆବେଦନକୁ ସୁପ୍ରିମକୋର୍ଟ ଇଚ୍ଛାଧୀନ କରିଛନ୍ତି। ପୂର୍ବରୁ 2014 ସ୍କିମ୍କୁ କେରଳ, ରାଜସ୍ଥାନ ଓ ଦିଲ୍ଲୀ ଉଚ୍ଚ ନ୍ୟାୟାଳୟ ରଦ୍ଦ କରିଥିଲେ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଏବଂ କେନ୍ଦ୍ର ସରକାର ଏହାକୁ ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଏବେ ସୁପ୍ରିମକୋର୍ଟଙ୍କ ରାୟର ବାସ୍ତବ ରୂପାୟନ ପୂର୍ବରୁ ଏହାର ବିଭିନ୍ନ ଦିଗ ନେଇ ତର୍ଜମା ଆରମ୍ଭ ହୋଇଛି। ପଦ୍ମପୁରରେ ଆସନ୍ତା ଡିସେମ୍ବର 5 ତାରିଖରେ ଉପନିର୍ବାଚନ ଭୋଟ ଗ୍ରହଣ ହେବ ବୋଲି ଘୋଷଣା କରାଯାଇଛି। ଏହି ଉପନିର୍ବାଚନକୁ ହାତେଇବା ପାଇଁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ପ୍ରାରମ୍ଭିକ ରଣକୌଶଳ ତିଆରି କଲେଣି। ଏହାସହ ଟିକେଟ୍ ପାଇବାକୁ ସବୁ ଦଳର ଏକାଧିକ ଆଶାୟୀ ତତ୍ପର ହୋଇଉଠିଛନ୍ତି। ଏକାଧିକ ଆଶାୟୀଙ୍କ ମଧ୍ୟରେ ଉପଯୁକ୍ତ ପ୍ରାର୍ଥୀ ଚୟନ ସବୁ ଦଳ ପାଇଁ ଏକ ଆହ୍ୱାନ ହୋଇଛି। ପଦ୍ମପୁର ଉପନିର୍ବାଚନ ପାଇଁ ବିଗୁଲ ବାଜିବା ସହ ଟିକେଟ୍ ଆଶାୟୀଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। ଏଥିନେଇ ତିନି ପ୍ରମୁଖ ରାଜନୈତିକ ଦଳର ଆଶାୟୀଙ୍କ ମଧ୍ୟରେ ଛକା ପଞ୍ଚା ଆରମ୍ଭ ହୋଇଯାଇଛି। ନିଜ ପାଇଁ ଟିକେଟ୍ ସୁନିଶ୍ଚିତ କରିବାକୁ ଆଶାୟୀମାନେ ପାରୁ ପର୍ଯ୍ୟନ୍ତ ଉଦ୍ୟମ ସହ ଦଳର ପ୍ରମୁଖ କାର୍ପେଟଦାରଙ୍କ ପାଖରେ ଲବି ଆରମ୍ଭ କରିଦେଇଛନ୍ତି। ନିଜ ନିଜର ଜଣାଶୁଣା ବଡ଼ ନେତାଙ୍କ ଜରିଆରେ ହାଇକମାଣ୍ଡଙ୍କ ଦୃଷ୍ଟି ଆକର୍ଷଣରେ ଆଶାୟୀ ଲାଗିପଡ଼ିଛନ୍ତି। ଏଥିନେଇ ରାଜଧାନୀ ଭୁବନେଶ୍ୱରରେ ପ୍ରମୁଖ ନେତାଙ୍କ ଘରେ ଆଶାୟୀ ସମର୍ଥକଙ୍କ ଗହଣରେ ଭିଡ଼ ଜମାଇଲେଣି। 2024 ସାଧାରଣ ନିର୍ବାଚନ ପୂର୍ବରୁ ପଦ୍ମପୁର ଉପନିର୍ବାଚନକୁ ତିନି ପ୍ରମୁଖ ରାଜନୈତିକ ଦଳ ନିଜ ଲୋକପ୍ରିୟତା ପ୍ରମାଣର ଶେଷ ସୁଯୋଗ ଧରିନେଇଛନ୍ତି। ସିଧାସଳଖ ଭାବରେ କହିବାକୁ ଗଲେ ଏଠି ଉପନିର୍ବାଚନ ସବୁ ରାଜନୈତିକ ଦଳ ପାଇଁ ଏକ ଶେଷ ପରୀକ୍ଷାର ବେଳ। ଏଣୁ ଏହାକୁ ତିନି ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ଖାସ୍ ସମ୍ମାନର ପ୍ରଶ୍ନ ଭାବରେ ଗ୍ରହଣ କରି ସେହି ମତେ ରଣକୌଶଳ ପ୍ରସ୍ତୁତ କରୁଛନ୍ତି। ଏଭଳି ସ୍ଥିତି ଉପଯୁକ୍ତ ପ୍ରାର୍ଥୀ ଚୟନ ଏକ ବଡ଼ ଆହ୍ୱାନ। ଏଣୁ ହାଇକମାଣ୍ଡ ମଧ୍ୟ ଏନେଇ ସବୁ ଦିଗକୁ ବିଚାର କରିବା ନିଶ୍ଚିତ। ଶାସକ ବିଜେଡ଼ିର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ବିୟୋଗରେ ସୃଷ୍ଟି ଶୂନ୍ୟସ୍ଥାନରୁ ଦୂର ଉପନିର୍ବାଚନ ହେଉଛି। ଏଣୁ ଦିବଂଗତ ବିଧାୟକଙ୍କ ପରିବାରରୁ କାହାକୁ ଟିକେଟ୍ ଦେବା ବିଜେଡ଼ିର ପ୍ରଥମ ପ୍ରୟାସ ହେବ। ବରଂ ଅନୁକମ୍ପା ଭୋଟ ଅଧିକ ମିଳିବା ସମ୍ଭାବନା ଦୃଷ୍ଟିରୁ ସ୍ୱର୍ଗତ ବିଧାୟକଙ୍କର ବିଧବା ପତ୍ନୀ ତିଳୋତ୍ତମାଙ୍କୁ ଟିକେଟ୍ ଦେବାକୁ ବିଜେଡ଼ି ଉଦ୍ୟମ ଜାରି ରଖିଛି। ଅସୁସ୍ଥ ବାପାଙ୍କ ଅନୁପସ୍ଥିତିରେ ଯଦିଓ ପୁଅ ଗତ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ସକ୍ରିୟ ଥିଲେ, ତେବେ ବୟସ ଏଠି ପ୍ରତିବନ୍ଧକ ସାଜିଛି। ସ୍ୱର୍ଗତ ବରିହାଙ୍କ ପରିବାର ଛଡ଼ା ବିଜେଡ଼ିରୁ ଟିକେଟ୍ ପାଇଁ ଅନେକ ଆଶାୟୀ ରହିଛନ୍ତି। ଏମାନଙ୍କ ମଧ୍ୟରେ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ସୁବ୍ରତ ସିଂ, ମହେନ୍ଦ୍ର ମଢ଼େଇ, ଚାଷୀ ମୂଲିଆ ସଂଘର ଅସିତ ଶତପଥୀଙ୍କ ନାମ ଅଧିକ ଚର୍ଚ୍ଚା ହେଉଛି। ବିଜେପିରୁ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ଦୌଡ଼ରେ ଆଗରେ ଅଛନ୍ତି। ଏହାଛଡ଼ା ରାଜେନ୍ଦ୍ର ଘିଗେଲା ଏବଂ ଗୋବର୍ଦ୍ଧନ ଭୋଇ ଟିକେଟ୍ ପାଇଁ ଆଶାୟୀ ରହିଛନ୍ତି। କଂଗ୍ରେସରୁ ଗତଥର ପ୍ରାର୍ଥୀ ହୋଇଥିବା ସତ୍ୟଭୂଷଣ ସାହୁ ଆଗରେ ଥିଲେ ବି ସେ ଅନିଚ୍ଛା ପ୍ରକାଶ କରୁଥିବା ଜଣାପଡ଼ିଛି। ଏଣୁ ସନ୍ତୋଷ ଶତପଥୀ ତଥା ତାଙ୍କ ସମର୍ଥକଙ୍କ ମଧ୍ୟରେ ଟିକେଟ୍ ପାଇଁ ତତ୍ପରତା ପ୍ରକାଶ ପାଇଛି। ଏହାଛଡ଼ା ପ୍ରତାପ ଶତପଥୀଙ୍କ ନାମ ମଧ୍ୟ ଶୁଣାଯାଉଛି। ବଡ଼ କଥା ହେଉଛି, କିଛି କାରଣରୁ ଚାଷୀ ମୂଲିଆ ସଂଘରୁ ପ୍ରାୟ 50ରୁ 60 ସ୍ୱାଧୀନ ଭାବରେ ଲଢ଼ିବାକୁ ଯୋଜନା ଚଳାଇଥିବା ଚର୍ଚ୍ଚା ହେଉଛି। ପଦ୍ମପୁର ଉପନିର୍ବାଚନ ଆସନ୍ତା ଡିସେମ୍ବର 5ରେ ଅନୁଷ୍ଠିତ ହେବ।
ଆମର ଟିମ୍ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ପଟେଲ, ଯିଏକି ପୂର୍ବତନ ମନ୍ତ୍ରୀ, ତାଙ୍କ ନେତୃତ୍ୱରେ ତିନି ଜଣ ବିଧାୟକ ଶ୍ରୀ ସନ୍ତୋଷ ସିଂ ସଲୁଜା, ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ ଏବଂ ଶ୍ରୀଯୁକ୍ତ ଡକ୍ଟର ଏକା, ତିନି ଜଣ ଯାକ ହେଡେଡ୍ ବାଇ କିଶୋର ଚନ୍ଦ୍ର ପଟେଲ, ସେ ଯାଇକି ପଦମପୁରରେ ପହଞ୍ଚିବେ ଏବଂ 7 ତାରିଖ ଭିତରେ ଆମକୁ ରିପୋର୍ଟ ଦେବେ। ଆମେ ସବୁ ସ୍ତରରେ ଆମେ ପ୍ରସ୍ତୁତ ହେଇକରି ଅଛୁ।
ଭାରତୀୟ ଜନତା ପାର୍ଟି ପୁରା ପ୍ରସ୍ତୁତ ହେଇକି ଅଛି ଏ ନିର୍ବାଚନ, ଉପନିର୍ବାଚନ ଲଢ଼ିବା ପାଇଁ। ଭାରତୀୟ ଜନତା ପାର୍ଟିର କିଏ ପ୍ରାର୍ଥୀ ହେବେ, କେନ୍ଦ୍ରୀୟ ଟିମ୍ ନିଷ୍ପତ୍ତି ନେବ ଏବଂ ଭାରତୀୟ ଜନତା ପାର୍ଟିର ଯିଏ ବି ପ୍ରାର୍ଥୀ ହେବେ, ନିଶ୍ଚିତ ରୂପେ ଉପନିର୍ବାଚନରେ ତାର ବିଜୟ ହେବ।
ଏବଂ ଶ୍ରେଷ୍ଠ ସହର ସହ କଟକକୁ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ତାଲିକାଭୁକ୍ତ କରିବାକୁ କଟକ ମ୍ୟୁନିସିପାଲିଟି କର୍ପୋରେସନ ଜୋରଦାର ପ୍ରୟାସ ଆରମ୍ଭ କରିଛି। ମାତ୍ର 15 ମିନିଟ୍ ସମୟ ମଧ୍ୟରେ 10,000 କାଗଜ ଡଙ୍ଗା ତିଆରି କରି ବିଶ୍ୱରେ ନାମ କମାଇବ। ଏଭଳି ଏକ ନିଆରା ପ୍ରସ୍ତୁତିରେ ଲାଗିପଡ଼ିଛି ସିଏମ୍ସି। ସମସ୍ତ କର୍ପୋରେଟରଙ୍କୁ ଏନେଇ ସ୍ୱତନ୍ତ୍ର ତାଲିମ ସହ ଏଥିରେ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କୁ ସାମିଲ କରାଯିବ।
ମାତ୍ର 15 ମିନିଟ୍ ମଧ୍ୟରେ ତିଆରି ହେବ 10,000 କାଗଜ ଡଙ୍ଗା। ଆଉ ଏହି କୀର୍ତ୍ତିମାନ ସ୍ଥାନ ପାଇବ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ। ଏପରି ଏକ ପରିକଳ୍ପନା କରି କଟକ ମହାନଗର ନିଗମ ଜୋରଦାର ପ୍ରସ୍ତୁତି ଚଳାଇଛି। ଏଥିପାଇଁ ଶନିବାର ସିଏମ୍ସିର ସମସ୍ତ କର୍ପୋରେଟରମାନଙ୍କୁ ତାଲିମ ଦିଆଯାଇଛି। ଏହି ଡଙ୍ଗା ନିର୍ମାଣରେ ସବୁ ବର୍ଗର ଲୋକଙ୍କୁ ସାମିଲ କରାଯିବ। ଏହାସହ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନଙ୍କର ସ୍ୱତନ୍ତ୍ର ସହାୟତା ନିଆଯିବ ବୋଲି କହିଛନ୍ତି ମେୟର। ଆସନ୍ତା 12 ତାରିଖରେ ବାରବାଟୀ ଷ୍ଟାଡିୟମରେ ନିର୍ମାଣ ହେବ ଡଙ୍ଗା। ଏହାଦ୍ୱାରା ଆମ କଟକ ତଥା ରାଜ୍ୟ ବିଶ୍ୱ ଦରବାରରେ ଅଧିକ ପରିଚିତି ଲାଭ କରିବ ବୋଲି କହିଛନ୍ତି କର୍ପୋରେଟର। ସିଏମ୍ସିର ଏହି ପଦକ୍ଷେପକୁ ନେଇ ସାଧାରଣରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସେପଟେ କାର୍ତ୍ତିକ ପୂର୍ଣ୍ଣିମାରୁ ଆରମ୍ଭ ହେବାକୁ ଯାଉଥିବା ବାଲିଯାତ୍ରାରେ ଅନେକ ନୂଆ ଫର୍ଦ୍ଦ ଯୋଡ଼ି ହେବ। ଏହା ମଧ୍ୟରୁ ଅନ୍ୟତମ ହେଉଛି ମହାନଦୀର ନୀଳ ଜଳରାଶିରେ ଲେଜର ଓ ଲାଇଟ୍ ସାଉଣ୍ଡ ଶୋ। କଟକ ଓ ଓଡ଼ିଶାର ଐତିହ୍ୟ ପରମ୍ପରାକୁ ନେଇ ପ୍ରଦର୍ଶିତ ହେଉଛି ଏହି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ। ଏହି ଶୋ ପାଇଁ କୋଟିଏ ଟଙ୍କା ଖର୍ଚ୍ଚ ହେବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଓଡ଼ିଶା ଟୁଡେରେ ଆଜି ପାଇଁ ଏତିକି। ଦେଶ ଦୁନିଆର ପ୍ରମୁଖ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.mobilenews24x7.com। ନମସ୍କାର।